କରୋନା ତୃତୀୟ ଲହର ମୁକାବିଲା, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟୀକାକରଣ ତ୍ୱରାନ୍ୱିତ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଭିଡ଼ ନିୟନ୍ତ୍ରଣ ପାଇଁ ଓଡ଼ିଶା ସମେତ 6 ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟ ଟୀକା କୋଟାରୁ 75ରୁ 95% ବୃଦ୍ଧି କରିବାକୁ ଦାବି ରଖିଲେ ନବୀନ। ଟୀକା ପାଇଁ ରାତି ଅନିଦ୍ରା। ଗଞ୍ଜାମ ଖଲିକୋଟ ଟୀକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟୀକା ପାଇଁ ରାତି 12ଟାରୁ ଧାଡ଼ିରେ ଉଭୟ ପୁରୁଷ ମହିଳା। ଖୋର୍ଦ୍ଧାରୁ ବହୁ ଲୋକ ଯାଉଥିବା ଭିଡ଼ର ସୂଚନା। ମିଶନ ଶକ୍ତିକୁ 453.50 କୋଟି ଟଙ୍କାର କୋଭିଡ ପ୍ୟାକେଜ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତିର ଋଣ ସୁଧ ରିହାତି ପାଇଁ 200 କୋଟି। ନବୀନ କହିଲେ, ମିଶନ ଶକ୍ତିର ମା ମାନେ ଓଡ଼ିଶା ବିକାଶର ବାହିନୀ। କ୍ୟାଟେଗୋରୀ ବି ଜିଲ୍ଲାର ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଚେକିଂ ଜୋରଦାର। ବାହୁଡ଼ା ଯାତ୍ରା ପାଇଁ ଆଜି 3ରଥର ହେବ ଦକ୍ଷିଣ ମୋଡ଼। ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ହେରା ପଞ୍ଚମୀ ନୀତି। ସାଙ୍ଗରେ ଆଣିନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିଲେ ମହାଲକ୍ଷ୍ମୀ। ପୁରୁଷ ଟି20 ବିଶ୍ୱକପ୍ ପାଇଁ ଗ୍ରୁପ୍ ଘୋଷଣା କଲା ଆଇସିସି। ଗ୍ରୁପ୍ ବିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମଇଦାନରେ ଜମିବ ଟକ୍କର, ମଜା ଉଠାଇବେ ଦର୍ଶକ।